ଏଇ ଯେଉଁ ଗତକାଲିର ଯେଉଁ ତୀବ୍ର ଅବପାତ, କାଲି ସନ୍ଧ୍ୟା 7ଟାରୁ 8ଟା ଭିତରେ ଦୀଘାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉତ୍ତରକୁ ସେ ସ୍ଥଳଭାଗ ଛୁଇଁଲା ଏବଂ ସ୍ଥଳଭାଗ ଛୁଇଁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଦେଇ ଓଡ଼ିଶା ଭିତରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କଲା ଏବଂ ତାପରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆମର ବର୍ଡ଼ରକୁ ଲାଗିକି ତାହା ଝାଡ଼ଖଣ୍ଡ ଜିଲ୍ଲାକୁ ପୁଣି ଝାଡ଼ଖଣ୍ଡ ରାଜ୍ୟକୁ ଗଲା ଏବଂ ଏବେ ବର୍ତ୍ତମାନ ତାହା ଛତିଶଗଡ଼ ମଧ୍ୟରେ ଅବସ୍ଥାପିତ ଅଛି। ତାରି ଫଳରେ କାଲି ଯେଉଁ 60ରୁ 65 କିଲୋମିଟର ପବନ ବେଗ ରହିବ ବୋଲି ବାଲେଶ୍ୱର ଜିଲ୍ଲାରେ ଆଶା କରାଯାଉଥିଲା, ପବନ ହେଇଛି, ତେବେ 60-65 କିଲୋମିଟର ନହେଲେ ବି 40-45 କିଲୋମିଟର ପର୍ଯ୍ୟନ୍ତ କାଲି ପବନ ରେକର୍ଡ଼ କରାଯାଇଛି। ଆଉ ତାରି ପ୍ରକୋପରେ କାଲି ଯେଉଁ 5ଟା ଜିଲ୍ଲାକୁ ଆମେ ୱାର୍ଣ୍ଣିଂ ଦେଇଥିଲୁ ଯେ ଏଇ ଯେଉଁ ଅବପାତର ପ୍ରଭାବରେ ହେବ, ସେଠି 5ଟି ଜିଲ୍ଲାରେ ମଧ୍ୟ କାଲି ବର୍ଷା ହେଇଛି, ଭଲ ବର୍ଷା ହେଇଛି। ଯେମିତି ମୟୂରଭଞ୍ଜ ଜିଲ୍ଲାରେ 125 ମିଲିମିଟର ଆଭରେଜ ବର୍ଷା ହେଇଛି ହାରାହାରି, ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ଆଭରେଜ ହେଇଛି, କେନ୍ଦୁଝରରେ 51 ହେଇଛି, ସୁନ୍ଦରଗଡ଼ରେ 34 35 ମିଲିମିଟର ହେଇଛି ଏବଂ ଭଦ୍ରକରେ 23 ମିଲିମିଟର ହେଇଛି। ଆଉ ଆଜି ସକାଳେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଜାରି ରହିଛି। ଯଦି ଆପଣ ଦେଖିବେ, 200 ମିଲିମିଟରରୁ ଅଧିକ ବର୍ଷା ତିନୋଟି ବ୍ଲକରେ ହେଇଛି। ବାଲେଶ୍ୱରର ଭୋଗରାଇ ପାଖରେ ହେଇଛି 226 ମିଲିମିଟର, ମୟୂରଭଞ୍ଜର ବାରିପଦାରେ 285 millimetre, 285 millimetre rainfall ହେଇଛି। ଆମେ କାଲି ଆପଣଙ୍କୁ କହୁଥିଲୁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି, ଯେହେତୁ ସେଇଟା ଟିକିଏ ଉପରେ ଗଲା, ତେଣୁ ଯେଉଁ 300 ମିଲିମିଟର ରେନଫଲ୍ଟା ଆମେ କହୁଥିଲୁ ବାଲେଶ୍ୱରରେ ହେବ ବୋଲି, ସେଇଟା ବାରିପଦାରେ ହେଲା। ଏବଂ 100 ମିଲିମିଟରରୁ ଅଧିକ ବର୍ଷା ଆମର 37ଟି ବ୍ଲକରେ ହେଇଛି, ଯେଉଁଥିରୁ ଦେଖିବେ ବାଲେଶ୍ୱରରେ ହେଉଛି 5ଟା ବ୍ଲକରେ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର, ରେମୁଣା, ତା ସହିତ ଭୋଗରାଇରେ ତ 226 ହେଇଛି। ସେମିତି ମୟୂରଭଞ୍ଜରେ 16ଟା ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି, 16ଟା ବ୍ଲକରେ, ଆଉ ବହୁତ ଅଧିକ ବର୍ଷା ହେଇଛି। ବହଲଦା ବ୍ଲକରେ ହେଇଛି 186 ମିଲିମିଟର, କୁସୁମୀରେ 179, ତିରିଙ୍ଗରେ 165, ଉଦଳାରେ 144, 164, ଯଶୀପୁରରେ 160। ଏଇଭଳି 16ଟି ବ୍ଲକରେ ଆମର 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ବାଲେଶ୍ୱରରେ 6ଟି ବ୍ଲକରେ ହେଇଛି। ଏଇ ଅବପାତ ଏରିଆଟାକୁ ମୁଁ ପ୍ରଥମେ କହୁଛି, ତାପରେ ଅନ୍ୟ ଏରିଆକୁ କହିବା। କେନ୍ଦୁଝର ଜିଲ୍ଲାରେ 5ଟି ବ୍ଲକରେ 50ରୁ 100 ଭିତରେ ହେଇଛି। ଯୋଡ଼ାରେ 99 ମିଲିମିଟର, ଝୁମ୍ପୁରାରେ 96 ମିଲିମିଟର, ଚମ୍ପୁଆରେ 71.5, ପାଟଣା ବ୍ଲକରେ 62, ବାଂଶପାଳ ବ୍ଲକରେ 57, ତେଲକୋଇ ବ୍ଲକରେ 56 ମିଲିମିଟର ବର୍ଷା ହେଇଛି। ସେମିତି 16ଟା ବ୍ଲକରେ 100 ମିଲିମିଟରରୁ ଅଧିକ ହେଇଛି, ଗୋଟେ ବ୍ଲକରେ 226 ମିଲିମିଟର ହେଇଛି, 17ଟା ବ୍ଲକ। ତାପରେ ପୁଣି ବାଲାନ୍ସ ଯେଉଁ ମୟୂରଭଞ୍ଜରେ ରହିଲା 8ଟା ବ୍ଲକ, ସେ ବ୍ଲକରେ ବି 50ରୁ 100 ମିଲିମିଟର ବର୍ଷା ହେଇଛି। ସାରସକଣା 98, ଶୁଳିଆପଦା 97, ରରୁଆଁ 93। ତାମାନେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଛି ଏଇ 5ଟା ଜିଲ୍ଲା ଭିତରେ। ବାଲେଶ୍ୱରରେ ମଧ୍ୟ ଭଲ ବର୍ଷା ହେଇଛି। ତେବେ ୟାରି ଫଳରେ ଆଉ ଝାଡ଼ଖଣ୍ଡରେ ମଧ୍ୟ କାଲି ପ୍ରବଳ ବର୍ଷା ହେଇଛି। ତେଣୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ 7ଟି ଗେଟ୍ ବର୍ତ୍ତମାନ ଖୋଲିଛନ୍ତି। 13,000 କ୍ୟୁମେକ୍ ସମ୍ଭାବନା ଅଛି।
ପାଣି ଆସିବାର
13,000 କ୍ୟୁମେକ୍ ମାନେ ପାଖାପାଖି 4 ଲକ୍ଷ କ୍ୟୁସେକ୍, 4 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି, ଯେଉଁଟା 30 ଘଣ୍ଟା ପରେ ଆମ ପାଖରେ ପହଞ୍ଚିବ। ତେଣୁ ସୁବର୍ଣ୍ଣରେଖା ନଦୀରେ ଆମେ ବନ୍ୟା କେତେ ହେବ, ମଧ୍ୟମ ଧରଣର ନା କ'ଣ ହେବ, ଏନିୱେ ସେ ବର୍ତ୍ତମାନ ସେ ଆସେସମେଣ୍ଟ କରୁଛନ୍ତି। ତେଣୁ ସୁବର୍ଣ୍ଣରେଖା ନଦୀରେ ଗୋଟିଏ ବନ୍ୟା ଆସିବାର ସମ୍ଭାବନା ଅଛି। ବନ୍ୟାର ସ୍ୱରୂପଟା କେତେ ହେବ EIC ତାଙ୍କର ପରେ ଆପଣମାନଙ୍କୁ ଜଣାଇଦେବେ, ବଟ୍ ବନ୍ୟା ଆସିବାର ସମ୍ଭାବନା ଅଛି। ବୁଢ଼ାବଳଙ୍ଗରେ ବର୍ଷା ହେଇଛି, ତାରି ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଢ଼ାବଳଙ୍ଗରେ ସେମିତି ସମସ୍ୟା ହେଇନାହିଁ। ବାରିପଦାଠି ବର୍ତ୍ତମାନ ତାହା ବିପଦ ସଂକେତରୁ 2 ମିଟର ତଳେ ଚାଲିଛି। ତେଣୁ ଆଶା କରାଯାଉଛି ବୁଢ଼ାବଳଙ୍ଗରେ ଅତି ପ୍ରବଳ ବନ୍ୟା ନ ହେଇପାରେ। ଯଦି ହେବ, ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଗୋଟେ ପାସ୍ କରିପାରେ, ବଟ୍ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳୁନାହିଁ। ବୈତରଣୀ ନଦୀରେ ଆମେ ଆଶା କରୁନୁ ସେମିତି ବଡ଼ କିଛି ହେବ ଭଳିଆ, କାରଣ କେନ୍ଦୁଝରରେ ଅପେକ୍ଷାକୃତ କମ୍ ବର୍ଷା ହେଇଛି, ଯାହାଫଳରେ ବୈତରଣୀ ସିଷ୍ଟମରେ ଆମେ ସେମିତି ଏକ୍ସପେକ୍ଟ କିଛି କରୁନାହୁଁ। ଆଉ ଏଇ ଯେଉଁ କାଲି ଯେଉଁ ବର୍ଷା ହେଇଛି, ତୀବ୍ର ଅବପାତ ଜନିତ ବର୍ଷା ହେଇଛି, ସେଥିରେ ଚାରୋଟି ଜିଲ୍ଲାରୁ, ସରି, ତିନୋଟି ଜିଲ୍ଲାରୁ 4 ଜଣଙ୍କର ପ୍ରାଣହାନି ହେଇଥିବାର ଖବର ଆମ ପାଖକୁ ଆସିଛି। ଗୋଟିଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ଘଟିଥିବାର ସମ୍ବାଦ ଜିଲ୍ଲାପାଳମାନେ ମୋ ସହିତ ବ୍ୟକ୍ତିଗତ ଭାବରେ ଟେଲିଫୋନ୍ କରିକି ମୋତେ ଜଣାଇଛନ୍ତି। ଆଉ ମିଡ଼ିଆରେ ଆସୁଛି ଯେ 5 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ପଞ୍ଚମ ମୃତ୍ୟୁ ବିଷୟରେ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରୁ ଆମ ପାଖକୁ ତଥ୍ୟ ଆସିନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କନଫର୍ମ 4ଟା ଡେଥ୍, ଆଉ ଏଇ 4ଟା ଯାକ ୱାଲ୍ କୋଲାପ୍ସ ହେଇକି ହେଇଛି। ଇଏ ଗଲା ଅବପାତ ଅଞ୍ଚଳ। ତା ଛଡ଼ା ଆଉ ବିଶେଷ କିଛି ହେଇନାହିଁ। କେତେ ଜାଗାରେ ସୋର ଅଞ୍ଚଳରେ, ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳରେ କିଛି ଜାଗାରେ ପୁରୁଣା ଗଛ, ବରଗଛ ଭଳିଆ ଗଛ କିଛି ଉପୁଡ଼ି ପଡ଼ିଛି, ତାକୁ କାଟିକି ସଫା କରୁଛନ୍ତି ଏବଂ ଅଳ୍ପ କିଛି ଜାଗାରେ ପାୱାର ପ୍ରୋବ୍ଲେମ୍ ସ୍ଲାଇଟ୍ ଅଛି, ତାକୁ ରିଷ୍ଟୋର କରୁଛନ୍ତି। ଏବଂ ଜିଲ୍ଲାପାଳ କହିଲେ ଆଜି ଅପରାହ୍ନ ସୁଦ୍ଧା ଯାହା କିଛି ବି ଛୋଟ ମୋଟ ଯାହା ହେଇଛି, ଆଜି ଅପରାହ୍ନ ସୁଦ୍ଧା ସବୁ ରାସ୍ତା କ୍ଲିଅର ହେଇଯିବ ଏବଂ ଇଲେକ୍ଟ୍ରିସିଟି ମଧ୍ୟ ରିଷ୍ଟୋର ହେଇଯିବ। ତାପରେ ଆସିବା ଅନ୍ୟ ଏରିଆରେ। ଇଣ୍ଟରେଷ୍ଟିଂଲି କାଲି ମହାନଦୀର ତଳମୁଣ୍ଡ, ମାନେ ହୀରାକୁଦ ତଳମୁଣ୍ଡରେ ମଧ୍ୟ କାଲି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ପର୍ଟିକୁଲାରଲି କନ୍ଧମାଳ ଜିଲ୍ଲାରେ, ମୟୂରଭଞ୍ଜ ତ 125 ମିଲିମିଟର ହାରାହାରି ହେଇଛି, କିନ୍ତୁ ରାଜ୍ୟରେ ସବୁଠୁ ଅଧିକ ବୃଷ୍ଟିପାତ କାଲି ହେଇଛି କନ୍ଧମାଳ ଜିଲ୍ଲାରେ, 135.5, 135.5 ମିଲିମିଟର ଆଭରେଜ ରେନଫଲ୍ ହେଇଛି ହାରାହାରି। ବୌଦ୍ଧ ଜିଲ୍ଲାରେ 99 ମିଲିମିଟର ପାଖାପାଖି ହେଇଛି, 98.8 ମିଲିମିଟର। କଳାହାଣ୍ଡି ଜିଲ୍ଲାରେ 92.6 ମିଲିମିଟର, ଦେଓଗଡ଼ ଜିଲ୍ଲାରେ 75.5 ମିଲିମିଟର, ଅନୁଗୁଳରେ 70.7 ମିଲିମିଟର, କୋରାପୁଟରେ 52 ମିଲିମିଟର, ନବରଙ୍ଗପୁରରେ 41 ମିଲିମିଟର, ମାଲକାନଗିରିରେ 39 40 ମିଲିମିଟର, ରାୟଗଡ଼ାରେ 39 ମିଲିମିଟର। ସୋ ଏଇଭଳି ବର୍ଷା ହେଇଛି। ତାମାନେ ସବୁଠୁ ଅଧିକ ବର୍ଷା ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡିରେ ମଧ୍ୟ ହେଇଛି, ଯାହାରି ଫଳରେ ଆମେ ତେଲ ନଦୀରେ କିଛି ଆଶା କରୁଛୁ ଅଧିକ ପାଣି ଆସିବ ଏବଂ ଖଇରମାଳ ତଳେ ଆମର ମହାନଦୀକୁ ଯେଉଁ ଖଡ଼ଗ, ବାଘ, ସାଲୁଙ୍କି ଏଇ ଯେଉଁ ନଦୀ ଗୁଡ଼ିକ ଅଛି, ଏ ନଦୀରେ ମଧ୍ୟ ପ୍ରବଳ ପାଣି ଆସିବାର ସମ୍ଭାବନା ଅଛି। କିନ୍ତୁ ଇତିମଧ୍ୟରେ ଆମେ ହୀରାକୁଦରେ କାଲି 20ଟା ଗେଟ୍ ଖୋଲା ଥିଲା, ଆଜି ବର୍ତ୍ତମାନ 10ଟା ଖୋଲା ଅଛି ଏବଂ ଏବେ ଆଉ 6ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଏବେ ବୋଧେ ବନ୍ଦ କରାଯାଉଥିବ। ତେଣୁ ଆଉ ମାତ୍ର 4ଟି ଗେଟ୍ ଖୋଲା ରହିବ, 4ଟି ଗେଟ୍ ଖୋଲା ରହିବ। ତେଣୁ ସେଠୁ ଅତି ବେଶୀରେ 60-62 ହଜାର ଆଉ ଇରିଗେସନ୍ ଆଣ୍ଡ ଅଦର ମିଶିଲେ 80,000ରୁ 85,000 କ୍ୟୁସେକ୍ ପାଣି ମାତ୍ର ହୀରାକୁଦରୁ ଆସିବ। ଏପଟେ ଯେଉଁ ଅଧିକ ପାଣିଟା ଆସିବ, ତାକୁ ନଦୀ ଭିତରେ ଆଡ଼ଜଷ୍ଟ କରିବା ପାଇଁ ହୀରାକୁଦ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ରଫଲି ସବୁ ବନ୍ଦ କରିଦିଆହେଇଛି, 4ଟି କେବଳ ଖୋଲା ରହିବ। ଆଉ ଯଦି ଦେଖିବେ ମଧ୍ୟ 4ଟିକି ବନ୍ଦ କରିବା, ଆମେ ଯଦି ଏପଟର ଫ୍ଲୋଟାକୁ ଦେଖିବା, 4ଟି ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ।
ଭୁଲ ତଥ୍ୟଟା ଦେଇଥିଲା
ହଁ,
ଟୋଟାଲ 3000
ସରି, ଯେଉଁ ସୁବର୍ଣ୍ଣରେଖାରୁ ସେମାନେ ଯେଉଁ ଗୋଟେ ମୁଁ ତଥ୍ୟ ଦେଲି 13,000 କ୍ୟୁମେକ୍, ନାଇଁ, ସେଟା ଭୁଲ ତଥ୍ୟ। 13,000 କ୍ୟୁସେକ୍ ନୁହେଁ, 3000 କ୍ୟୁମେକ୍। 3000 କ୍ୟୁମେକ୍ ମାନେ 1 cumec is 35 cusec, 35 cusec, 1 cumec is 35 cusec। ତେଣୁ ସେଇ ଅନୁସାରେ 1,05,000, 1,05,000 କ୍ୟୁସେକ୍ ଜଳ ଗାଲୁଡ଼ି ବ୍ୟାରେଜରୁ 7ଟି ଗେଟ୍ ଦେଇ ଛାଡ଼ୁଛନ୍ତି। ତେଣୁ ତା ଦ୍ୱାରା ଲକ୍ଷେ କ୍ୟୁସେକ୍ ପାଣିରେ ସୁବର୍ଣ୍ଣରେଖାରେ ବନ୍ୟା ସମ୍ଭାବନା ହେବ ନାହିଁ। ତେଣୁ ପ୍ରିଭିୟସ୍ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଉଥିଲି ସେଇଟା ଇନକରେକ୍ଟ, ରଙ୍ଗ ଇନଫର୍ମେସନ୍ ଦେଇଥିଲେ ଏଇଟା ଫିଲ୍ଡରୁ, ସେଇଟା ଏବେ ଭେରିଫାଏ କରାଗଲା।
ସେଇଟା ଫିଲ୍ଡ
ମାତ୍ର ଲକ୍ଷେ କ୍ୟୁସେକ୍ ପାଣି ସୁବର୍ଣ୍ଣରେଖାରେ ଆସିବ ଝାଡ଼ଖଣ୍ଡରୁ। ତେଣୁ ଆମେ ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ସମ୍ଭାବନାଟା
ବର୍ତ୍ତମାନ ଭାବୁନୁ।
ବର୍ତ୍ତମାନ ଜଣା ନାହିଁ। ବୁଢ଼ା ବଳଙ୍ଗ ଏବେ ବି ତଳେ ଅଛି ଏବଂ ତା'ର ଯାହା ପାଣି ଆଉ 2-3 ଘଣ୍ଟା ଭିତରେ ସବୁ ପାଣି ତକ ଡ୍ରେନ୍ ହେଇ ଆସିବ। ଆମେ ତାପରେ ଜାଣିପାରିବା ବୁଢ଼ାବଳଙ୍ଗରେ ବନ୍ୟା ହେବ କି ନାହିଁ।
ଲେବୁଲ ଗୁଡ଼ା ବି ସାର୍ ଅଛି
ଆଉ ବର୍ତ୍ତମାନ ତ ଲେବୁଲରେ ଆପଣଙ୍କର ଆସିବନି।
ଦରକାର ନାହିଁ।
ଓକେ, ତେଣୁ ବର୍ତ୍ତମାନ ସେମିତି ଦେଖିଲେ ମହାନଦୀରେ ଆମେ ତଳ ମୁଣ୍ଡରେ ଯେଉଁ ବର୍ଷା ହେଇଛି ହୀରାକୁଦ ତଳେ, ସେ ପାଣି ଆଉ ହୀରାକୁଦର ଡ୍ୟାମ୍ରୁ ଆମେ ଯେଉଁ ପାଣି ଛାଡ଼ୁଛୁ ମିଶିଲେ ବି ଆମେ ସେଇ 7.5 ଲକ୍ଷ ଭିତରେ ଆମେ ରହିବ ଆମର ମୁଣ୍ଡୁଳି।
7 ଭିତରେ ରହିବ ସାର୍।
ଆମେ ସେଇ ଯୋଜନାରେ ଅଛୁ। ବର୍ତ୍ତମାନ ମୁଣ୍ଡୁଳିର ଜଳସ୍ତର 8,25,000 ପାଖାପାଖି, 8,30,000,
35 12ଟା ବେଳେ
12ଟା ବେଳେ 8,30,000 କ୍ୟୁସେକ୍ ଫ୍ଲୋ କରୁଛି। ଆଉ 2-3 ଘଣ୍ଟା ବେଳକୁ ସେଟା 8 ଲକ୍ଷକୁ ଆସିଯିବ ଏବଂ ତାପରେ 6 ଘଣ୍ଟା ଖଣ୍ଡେ 8 ଲକ୍ଷରୁ ଟିକିଏ କମ୍ ରହିପାରେ ଏବଂ ତାପରେ ସେଇ 7.5 ଲକ୍ଷରେ ପ୍ରାୟତଃ ଫ୍ଲୋ ରହିବ। ଆଉ ଯେହେତୁ ଆଜି ଟିକେ ଅଧିକ ବର୍ଷା ହେଇଯାଇଛି, ତେଣୁ ଆଶା କରିବା ନେକ୍ସଟ 24 ପ୍ଲସ୍ 12, ନେକ୍ସଟ 36 ଘଣ୍ଟା ମୁଣ୍ଡୁଳି ପାଖରେ ଆମର ଏଇ 7, 7.5 ଲକ୍ଷ କ୍ୟୁସେକ୍ଟା କଣ୍ଟିନ୍ୟୁ କରିବ, ତାପରେ ହ୍ରାସ ପାଇବ। Rest of the things, coastal ଓଡ଼ିଶାରେ ଯେଉଁ ବିଭିନ୍ନ ବିଭାଗ ଯାହା କାମ କରୁଛନ୍ତି, ତା'ର ପାୱାର ରେଷ୍ଟୋରେସନ୍ ତ କାଲି କହିଥିଲି, ସେଇଟା ଆଜି ଫିଗର ପୁଣି ସନ୍ଧ୍ୟାବେଳକୁ ଆସିବ କେତେ ରେଷ୍ଟୋରେସନ୍ ହେଲା। ହେଲ୍ଥ ମେଜର ନିଆହେଉଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ଏ ସମ୍ପର୍କରେ ଆମେ ଆଜିର ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲୁ ଏବଂ ବେସିକାଲି ଏଇ ଯେଉଁ ଜଗତସିଂହପୁର, ପୁରୀ ଆଉ କେନ୍ଦ୍ରାପଡ଼ାର ଯେଉଁ ଅଞ୍ଚଳ, ସେଠି ଯେଉଁ ଗାଁ ମାନଙ୍କରେ ପାଣି ଘେରରେ ଥିଲା, ପାଣି ଛାଡ଼ି ଛାଡ଼ି ଯାଉଛି, ସେଇ ଗାଁରେ ଡ୍ରିଙ୍କିଂ ୱାଟର ସପ୍ଲାଇଟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପଞ୍ଚାୟତରାଜ ବିଭାଗକୁ କୁହାଯାଇଛି ଏବଂ ସେଇ ହିସାବରେ ସେମାନେ additional tanker, DG sets, mobile tanker ମଧ୍ୟ ସେଠିକି ମୋବିଲାଇଜ୍ କରୁଛନ୍ତି। କାଲି ଆମେ ଜାଣିଥିବେ, ଆମେ ତରତରିଆ ହେଇକି ଏପଟୁ ଓଡ୍ରାଫ୍, NDRF team Balasore, Bhadrak, Keonjhar, ମୟୁରଭଞ୍ଜକୁ ପଠାଇଥିଲୁ। ତେଣୁ ତା ସହିତ ଆମେ ଡ୍ରିଙ୍କିଂ ୱାଟର RO plant ମଧ୍ୟ 2ଟା ପଠାଇଥିଲୁ, ବାଲେଶ୍ୱରକୁ ଗୋଟେ, ଭଦ୍ରକକୁ ଗୋଟେ, କାଳେ ସେଠି ଅସୁବିଧା ହେବ ବୋଲି। ଯେହେତୁ ଭଦ୍ରକରେ ସେମିତି କିଛି ଅସୁବିଧା ହେବାର ନାହିଁ, ଇମିଡ଼ିଏଟଲି ଭଦ୍ରକ ପାଣି ଟାଙ୍କିଟାକୁ ମଧ୍ୟ ପୁଣି ଫେରାଇ ଆଣୁଛୁ ପୁରୀ ଜିଲ୍ଲାକୁ। ପୁରୀ ଜିଲ୍ଲାରେ 4ଟି ରହିବ, ତାମାନେ 3 ଥିଲା 4 ରହିବ। ଏବଂ ବାଲେଶ୍ୱର ଆଉ 2-3 ଘଣ୍ଟା ଆମେ ୱାଚ୍ କରିବୁ, ସେଠି ଯଦି କୌଣସି ସେମିତି ଅସୁବିଧା ନ ହୁଏ, ସେ ପାଣି ଟାଙ୍କିଟିକୁ ମଧ୍ୟ ଆଣିକି ଆମେ ଜଗତସିଂହପୁର ଅଞ୍ଚଳକୁ ଦେବୁ। ଅନ୍ୟାନ୍ୟ ବର୍ତ୍ତମାନ ତ ଚାଲିଛି, ଯେହେତୁ ବର୍ତ୍ତମାନ ଲୋକମାନେ ବି ଏବେ ଏପର୍ଯ୍ୟନ୍ତ ସାଧାରଣ ଅବସ୍ଥାକୁ ଫେରି ନାହାନ୍ତି। ଆମେ ଆକଳନ ପ୍ରକ୍ରିୟା ଯେଉଁ ହିସାବରେ କହିଛୁ, ପାଣି ଛାଡ଼ିଲା ପରେ ଆମେ ଆକଳନ କରିବୁ, so that reality based realistic assessment ହେଇପାରିବ। ତେଣୁ ଆସେସମେଣ୍ଟ ଯେମିତି ହେବ, ଆମେ ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ତଥ୍ୟ ସମ୍ପୂର୍ଣ୍ଣ ସେୟାର କରିବୁ। So by and large this is the news from us today.
Sir, ଏବେ କ'ଣ ସାର୍, 7.5 ଲକ୍ଷ ଏବେ ଆଉ 36 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ବୋଲି କହୁଛନ୍ତି ସାର୍।
ବନ୍ୟା ଭୟ ସାର୍ ନାହିଁ ଏ ବର୍ଷା ଯୋଉ ବନ୍ୟା
ବନ୍ୟା ପରିସ୍ଥିତି ପାଣି ଛାଡ଼ିବନି ତାହେଲେ କହୁଛନ୍ତି ବର୍ତ୍ତମାନ ତଳକୁ ଯୋଉ ପାଣି ଲୋକ ଆସୁଛନ୍ତି।
ନାଇଁ ନାଇଁ, 7.5 ଲକ୍ଷ ହେଲେ ନଦୀ ଭିତରେ ଚାଲିବ, ଆଉ ତ ନଦୀ ବାହାରକୁ ଯିବାର ନାହିଁ।
ଭିତରେ ରହିବ, ପାଣି ଭିତରେ
ନଦୀର ବେଡ୍ ଇଏରେ ଚାଲିବ ମାନେ। ତେଣୁ ଆଉ ଇଭିନ୍ ମଧ୍ୟ ଲାଗୁଛି ଯେ 7.5 ଲକ୍ଷ ଚାଲିଲେ ବୋଧେ ଘାଇ ଗୁଡ଼ିକୁ ବି ବନ୍ଦ କରିହେବ।
କରିହବ।
ଘାଇ ଗୁଡ଼ାକ ଯେଉଁ ହେଇଛି।
ପୁରା ବନ୍ୟା ସ୍ଥିତି ସୁଧୁରିବା ପାଇଁ ସାର୍ କେତେ ଘଣ୍ଟା ଆଉ ଲାଗିବ ସାର୍?
ଦେଖନ୍ତୁ, ବର୍ତ୍ତମାନ ନଦୀରୁ ପାଣି ବାହାରକୁ ବାହାରିବାର ସମ୍ଭାବନାଟା କମି କମି ଯାଉଛି। ବର୍ତ୍ତମାନ 7.5 ଲକ୍ଷ ହେଲା ପରେ ଆଉ ନଦୀରୁ ପାଣିଟା ବାହାରକୁ ଯିବ ନାହିଁ, କିନ୍ତୁ ଯେଉଁ ଜଳ ଅଲରେଡ଼ି ଯାଇକି ବାହାରେ ଅଛି, ସେ ନାଳମାନଙ୍କ ଦେଇକି ପୁଣି ନଦୀକି ଫେରିବ। So that to take little time. ଆଉ ପର୍ଟିକୁଲାରଲି ଗହିରିଆ ଜମି ଯେଉଁଟା ସାର, ଯେଉଁ ଆମର ବାହାଲ ଜମି ଯେଉଁଟା କହନ୍ତି, ଗହିର ଜମି ଆଉ ବାହାଲ ଜମିରୁ ଟିକେ ଅଧିକ ସମୟ ଲାଗିବ ପାଣି ଛାଡ଼ିବାକୁ। ମାନେ ତାକୁ ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ନଜର ରଖିଛନ୍ତି, ତେବେ ସେଇଟା ଟିକେ 2-3 ଦିନ ଆଉ ଟାଇମ୍ ନେବ।
ମହାନଦୀ ସିଷ୍ଟମ ବେଶୀ।
ମହାନଦୀ ସିଷ୍ଟମରେ ଆମେ ଆଉ ଏକ୍ସପେକ୍ଟ କରୁନୁ ସେମିତି ମେଜର ସମସ୍ୟା ହେବା ପାଇଁ, କାରଣ ଯେତିକି ବି ବର୍ଷା ହେଇଛି, କନ୍ଧମାଳ ଜିଲ୍ଲାର ପାଣି ତକ ତ ଆଜି ରାତି ସୁଦ୍ଧା ମୋଷ୍ଟଲି ମହାନଦୀକି ପଳେଇ ଆସିବ।
ଚାଲି ଆସିବ।
ତେଲ ଯେଉଁଟା ପାଣିଟା ଅଛି କାଲି ଅପରାହ୍ନ ପର୍ଯ୍ୟନ୍ତ ରିଡ୍ୟୁସ୍ ଆସ୍ତେ ଆସ୍ତେ କମି କମି ସେ ଫ୍ଲୋଟା ପୁରା ବେସ୍ ଲେଭେଲକୁ ପଳେଇ ଆସିବ ଆଉ 24 ଘଣ୍ଟା ଭିତରେ।
ତେଲର ଯେଉଁ ପାଣିଟା ସିଏ 24 ଘଣ୍ଟା ଲାଗିବ।
ବୁଢ଼ାବଳଙ୍ଗରେ ବି।
ସୁବର୍ଣ୍ଣରେଖାରେ ବର୍ତ୍ତମାନ ଆମେ ଆଶା କରୁନୁ, କାରଣ ଲକ୍ଷେ କ୍ୟୁସେକ୍ ପାଣିରେ ବିଶେଷ କିଛି ଅସୁବିଧା ହେଲା ଭଳିଆ ଲାଗୁନି।
ଲକ୍ଷେ କ୍ୟୁସେକ୍।
ତେବେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପାଣିଟା ହେଇଛି ସେଇଟା କ'ଣ କରେ, ମୟୂରଭଞ୍ଜର ଯେଉଁଟା ବାରିପଦାର ଉପର ପଟରେ ଯେଉଁ ବର୍ଷାଟା ହୁଏ, ସେ ବର୍ଷାଟା ଓଡ଼ିଶାରୁ ଝାଡ଼ଖଣ୍ଡକୁ ଯିବ, ଝାଡ଼ଖଣ୍ଡ ସାଇଡ଼ରୁ ପୁଣି ଆସିବ। ଓକେ, ତେଣୁ ଆମର ଯେଉଁ କାଳ, ସୁନେଇ, ବାଙ୍କବାହାଲ, ଖଡ଼ଖାଇ ଏଇ ଯେଉଁ ଡ୍ୟାମ୍ ଗୁଡ଼ିକୁ ଆମେ ଡିପ୍ଲିଟ୍ କରିଦେଇଥିଲୁ, ସେଥି ମଧ୍ୟ ଆମେ ପାଣି ଭର୍ତ୍ତି କରି କରୁଛୁ ବର୍ତ୍ତମାନ। ତେଣୁ ଯଦି ଆମର ଭବିଷ୍ୟତକୁ ଦେଖିକି ଆମେ ହୁଏତ ପାଣି ଏଇନା ଷ୍ଟେବୁଲ୍ ରଖିବୁ, ଛାଡ଼ିବୁନି। ଏଇ ପାଣି ନର୍ମାଲ ପାଣି ଡ୍ରେନ୍ ଆଉଟ୍ ହେଇଗଲା ପରେ ଆମେ ଦରକାର ପଡ଼ିଲେ ପୁଣି ତାକୁ ଡିପ୍ଲିସନ୍ ଆରମ୍ଭ କରିବୁ, ଡିପ୍ଲିସନ୍ ଆରମ୍ଭ କରିବୁ।
ଛାଡ଼ିବୁ, ନହେଲେ
ସାର୍।
ସାର୍, ଏବେ ଲୋକ ଫେରିବା ଆରମ୍ଭ କଲେଣି କି ଗାଁକୁ?
ଶୁଣନ୍ତୁ, ଏଇ ଯେଉଁ ଗତିପଥଟି ଯାଉଛି ଛତିଶଗଡ଼ର ଆମର ଯେଉଁ ଅପର ମହାନଦୀ କ୍ୟାଚମେଣ୍ଟ ତାଙ୍କର ଅଛି ପାଖାପାଖି 70 75,000 କିଲୋମିଟର, 73,000, 73,000 ସ୍କୋୟାର କିଲୋମିଟର।
ହଁ,
ସେଥିରୁ 10,000 ସ୍କୋୟାର କିଲୋମିଟର ନର୍ଥ ଛତିଶଗଡ଼ରେ ମହାନଦୀ ବେସିନ୍ର ମ୍ୟାକ୍ସିମମ୍ 7-8 ହଜାର, 10,000 ସ୍କୋୟାର କିଲୋମିଟର ଏରିଆରେ ପ୍ରଭାବଟା ପଡ଼ିବ।
ନର୍ଥ ସାଇଡ଼୍ରେ ଅଛି।
କିନ୍ତୁ ସେଇଟା ପାଥରୁ ଦୂରରେ ପଡ଼ୁଛି, ତେଣୁ ବେଶୀ ବର୍ଷା ଆମେ ଆଶା କରୁନାହୁଁ ଛତିଶଗଡ଼ରୁ। ଇଭେନ୍ CWC ଯେଉଁ ଫୋରକାଷ୍ଟ ଦେଇଛି, ଆଗାମୀ 24 ଘଣ୍ଟା ଭିତରେ ମହାନଦୀକି 1,48,000 କ୍ୟୁସେକ୍ ପାଣି ଆସିବ, ଇନଫ୍ଲୋ ରହିବ। ତେଣୁ ଆମେ ଆଶା କରୁନୁ ସେମିତି ମେଜର କିଛି ପ୍ରୋବ୍ଲେମ୍ ହେବ ବୋଲି। ବୈତରଣୀରେ ବନ୍ୟା ଆମେ ଆଶା କରୁନୁ, କାରଣ ଯେଉଁ ବର୍ଷା ହେଇଛି ସେଥିରେ ଗୋଟେ ବନ୍ୟା କିଛି ହେବ ଭଳିଆ ଲାଗୁନି। ବୁଢ଼ାବଳଙ୍ଗକୁ ୱାଚ୍ରେ ରଖିଛୁ। ସୁବର୍ଣ୍ଣରେଖା ବର୍ତ୍ତମାନ ଯେତିକି ପାଣି ଛାଡ଼ୁଛନ୍ତି ସେ ପାଣିରେ ବନ୍ୟା ହେବ ନାହିଁ। ତେବେ ଯଦି ଝାଡ଼ଖଣ୍ଡର ଅଧିକ ପାଣି ଆସେ ତାହେଲେ ଆମେ ତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଦୁଇଟା ଆମ ନଜରରେ ରହିବ, କ୍ଲୋଜଲି ମନିଟରିଂ କରିବୁ, କାରଣ ଝାଡ଼ଖଣ୍ଡ ସାଇଡ଼ରୁ କେତେ ପାଣି ଆସୁଛି, ସେମାନେ ଗାଲୁଡ଼ିର ଆଉ ଅଧିକ କେତେ ଗେଟ୍ ଖୋଲିବେ, କ'ଣ କରିବେ, ତାକୁ ଆମେ ନଜରରେ ରଖିକି ତାପରେ ଆମେ ସେ ଅନୁସାରେ ଆମର ଆକ୍ସନ୍ ପ୍ଲାନ୍ଟା ଏଠି କରିବୁ।
ଅଧିକ କେତେ ଗେଟ୍ ଖୋଲୁଛନ୍ତି
ସାର୍, ସ୍ଥିତି ତ ସୁଧୁରି ଗଲାଣି, କେତେ ବର୍ତ୍ତମାନ ଲୋକ ଜଳବନ୍ଦୀ ଅଛନ୍ତି ସାର୍?
ଏଗେନ୍ ସେ ଫିଗରଟା ସନ୍ଧ୍ୟାବେଳକୁ ମୁଁ ଦେବି,
ଓକେ।
ସାର୍, କିଛି ଫେରିଲେଣି ଗାଁକୁ ଲୋକ ଫେରିଲେଣି କିଛି?
ସନ୍ଧ୍ୟାବେଳକୁ ଆପଣଙ୍କୁ ଗ୍ରୁପ୍ରେ ପୋଷ୍ଟିଂ କରିଦେବି। ଗାଁକୁ ଫେରୁଛନ୍ତି, କିଛି ଲୋକ ଫେରୁଛନ୍ତି। ଇନଫ୍ୟାକ୍ଟ ଭେରି ଇଣ୍ଟରେଷ୍ଟିଂଲି ହେଉଛି ଗାଁକୁ ଫେରିବା ଆରମ୍ଭ ହୋଇଛି। ତେବେ ଏଥର ଗୋଟେ ନୂଆ ପ୍ରକାରର ଟ୍ରେଣ୍ଡ ଆମେ ଦେଖିଲୁ, ଗାଁ ଲୋକ ପାଣି ଗାଁରେ ହେଇଛି, ଘର ଛାଡ଼ିକି ଯାଇନାହାନ୍ତି, ଅଧିକାଂଶ ଲୋକ ଘରେ ରହିଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ସର୍ଭିସ୍ କରିବାଟା ବି ଟିକେ ଡିଫିକଲ୍ଟ ହେଉଛି। ଆଜି ବି ଗୋଟେ ଜାଗାରୁ ଖବର ଆସିଲା ଟିକେ ଭୁଟଭୁଟି ଡଙ୍ଗା ଦେବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ କହିଲି ଯେ ଯେତେ ସଂଖ୍ୟାରେ ଦରକାର ପଡ଼ୁଛି ଭୁଟଭୁଟି ଡଙ୍ଗା ହାୟାର କରିକି ଲୋକମାନଙ୍କୁ ଯୋଗାଇ ଦିଅ, ସେମିତି ଯେମିତି ତାଙ୍କର, କାରଣ ସେ ତ ସବୁଦିନ କିଏ ଘରକୁ ଗୋଟେ ବାହାରିବ କେଉଁଥିପାଇଁ, ପରିବା ପାଇଁ ହେଉ କି କୌଣସି କାମ ପାଇଁ ବାହାରିବ, ତେଣୁ ଆମେ ଭୁଟଭୁଟି ଡଙ୍ଗା ଯୋଗାଇ ଦେବା। ସେଥିପାଇଁ ଜିଲ୍ଲାପାଳ ପର୍ଟିକୁଲାରଲି ଜଗତସିଂହପୁର ଜିଲ୍ଲାର ଗୋଟେ ଅଞ୍ଚଳରୁ ଟିକେ ରିକ୍ୱେଷ୍ଟ ଆସିଥିଲା ଲୋକମାନଙ୍କ ପାଖରୁ। ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ କହିଲି ସେଠି ଇମିଡ଼ିଏଟଲି ତାଙ୍କୁ ଆଲାଉ କର, କିଛି ଅସୁବିଧା ହେବ ନାହିଁ। ତେଣୁ ଯେଉଁଟା ଡିମାଣ୍ଡ ଏ ଅନୁସାରେ ଆମେ ଦେଖିକି କରିବୁ ତାକୁ, କିଛି ଅସୁବିଧା ହେବ। Okay, thank you.
ସେଇଟା କରେକ୍ସନ୍ କରିଦେବେ।